ଫ୍ରେଣ୍ଡସ୍, ଆପଣ ତ ନିଶ୍ଚିତ ଭାବରେ କାଳିଆ ଯୋଜନା ବିଷୟରେ ଜାଣିଥିବେ, ଯାହାକି ଏବେ କାଳିଆ ଯୋଜନା କି ବଡ଼ ପରିବର୍ତ୍ତନ ଆସିବା ସହିତ ଯେଉଁ ଚାଷୀମାନେ ନୂଆ ଆବେଦନ କରିଥିଲେ, ଯେଉଁମାନେ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିସାରିଛି, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ଆପଣମାନେ ପିଏମ୍ କିଷାନ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି। ତ ଏବେ ପିଏମ୍ କିଷାନ ଯୋଜନାରେ ନ୍ୟୁ ଅପଡ଼େଟ୍ ଆସିଛି, ଯାହାକି ଯେଉଁ ଚାଷୀମାନେ କାଳିଆ ଯୋଜନା ଅନ୍ତର୍ଭୁକ୍ତ ଅଛନ୍ତି, ଆପଣଙ୍କୁ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଛି, ତ ସେକେଣ୍ଡ ଇନଷ୍ଟଲମେଣ୍ଟ କେବେ ମିଳିବ, ଏଇ ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି। ତ ଟଙ୍କା ମିଳିବାରେ କାହିଁକି ଆପଣଙ୍କୁ ବିଳମ୍ବ ହେଉଛି, କେଉଁ ଚାଷୀମାନଙ୍କୁ ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିନେବା। ଯାହାକି ବହୁତ ସାରା ଭ୍ୟୁଜ୍ ବି କମେଣ୍ଟ କରିଥିଲେ, ତାଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ଟଙ୍କା ମିଳୁନି। ତା ସହିତ କଷ୍ଟମର କେୟାର ନମ୍ବର ମୁଁ ଆପଣଙ୍କୁ ଏଥିରେ ସେୟାର କରିବି, ଯାହାକି ସ୍କ୍ରିନସଟ୍ରେ ଆପଣଙ୍କୁ ଜଣାଇଦେବି, ଆପଣମାନେ ଜାଣିପାରିବେ। ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରି ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଏବେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀମାନେ ଅନ୍ତର୍ଭୁକ୍ତ ଅଛନ୍ତି, ଯାହାକି ସେମାନେ କାଳିଆ ଯୋଜନା ବି ଜଡ଼ିତ ରହିଛନ୍ତି। ତେବେ କାଳିଆ ଯୋଜନା ଆପଣଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଥିବା ଚାଷୀଙ୍କୁ ନେଇ ବଡ଼ ଖବରଟିଏ ରହିଛି। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, କାହିଁକି ନା ଜଣେ କୌଣସି ଯଦି ଗଭର୍ଣ୍ଣମେଣ୍ଟ ଅଧିକାରୀ ଆପଣଙ୍କ କମେଣ୍ଟ ଦେଖୁଛନ୍ତି, ନିହାତି ଭାବରେ ଆପଣଙ୍କୁ ସହାୟତା ମିଳିପାରିବ। ତେବେ କଥା ରହିଲା, ଯେଉଁ ଚାଷୀମାନଙ୍କୁ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ସେକେଣ୍ଡ ଇନଷ୍ଟଲମେଣ୍ଟ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିଯିବ। ଥାର୍ଡ଼ ଇନଷ୍ଟଲମେଣ୍ଟ ବି ଆପଣଙ୍କୁ ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, କଥା ରହିଲା ଆପଣଙ୍କୁ କେବେ ମିଳିବ, ଯାହାକି ଆପଣଙ୍କୁ ଆଗାମୀ ମାସରେ, ମାନେ ମାର୍ଚ୍ଚ ମାସରେ ଆପଣଙ୍କୁ ମିଳିବାକୁ ଯାଉଛି। 25 ତାରିଖରେ ମିଳିବ ବୋଲି ଘୋଷଣା କରାଯାଇଛି। ଯାହାକି ଯେଉଁ ଚାଷୀମାନେ ପ୍ରଥମ ଏବଂ ଦ୍ୱିତୀୟ ଇନଷ୍ଟଲମେଣ୍ଟ ଟଙ୍କା ମିଳିଛି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କୁ ମିଳିବାକୁ ଯିବ। କଥା ହେଲା, ଯେଉଁ ଚାଷୀମାନେ ଟୋଟାଲ୍ ଆପ୍ଲାଏ କରିନାହାନ୍ତି, ସେଇ ଚାଷୀମାନଙ୍କୁ କେବେ ଆପ୍ଲାଏ କରିପାରିବେ? ଦେଖନ୍ତୁ, ଖୁବ୍ ଶୀଘ୍ର ଆପଣମାନେ କାଳିଆର ଅଫିସିଆଲ ୱେବସାଇଟ୍ ଯିବାକୁ ପଡ଼ିବ, www.kaliayojana.government.in ମାରି ସର୍ଚ୍ଚ ମାରିନେବେ, ତ ଆପଣଙ୍କୁ ସେଠି ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ଟି ଆସିଯିବ। ତ ଏଇଠି ଆପଣମାନେ ଆପ୍ଲାଏ କରିପାରିବେ, ଯାହାକି ବହୁତ ସାରା ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦି। ଅଧିକା ଜାଣିବା ହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆପଣ କମେଣ୍ଟ ଅନୁଯାୟୀ ଭିଡ଼ିଓ ନେଇ ଆସିବି, ଯାହାଫଳରେ ସମସ୍ତ ହେଲ୍ପଲାଇନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହୋଇଥାଏ, ଭିଡ଼ିଓଟି ପ୍ରଥମ ଶେଷ ମଧ୍ୟ ଦେଖିଥିବାରୁ ଆପଣମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।